ଟୁକୁନା ବ୍ଲାକମେଲ କରୁଥିବା କହିଛନ୍ତି ଅଭିଯୁକ୍ତ ସୁଧୀରଙ୍କ ଭଉଣୀ। ବିଭିନ୍ନ ସମୟରେ ଟଙ୍କା ମାଗୁଥିଲା ଟୁକୁନା। ବ୍ଲାକମେଲ କରି ହଜାର ହଜାର ଟଙ୍କା ମଧ୍ୟ ନେଇଥିଲା। ଛୋଟ ଛୋଟ କଥାରେ ଖଣ୍ଡାରେ ଆକ୍ରମଣ କରୁଥିଲା। ଟୁକୁନା ଭଉଣୀ ଏବଂ ସୁଧୀର ସମ୍ପର୍କକୁ ଖଣ୍ଡନ କରିଛନ୍ତି ଭଉଣୀ। ଟୁକୁନା ଭଉଣୀ ସହ ସୁଧୀରର କିଛି ସମ୍ପର୍କ ନଥିଲା, କେବଳ ଗୁଜବ ଥିଲା। ଏହା ପୂର୍ବରୁ ଅନେକ ଥର ଟୁକୁନା ଆକ୍ରମଣ କରିଥିଲା। ଦୁଇ ପରିବାର ସାମ୍ନାସାମ୍ନି ରହୁଥିଲେ। ବହୁଦିନରୁ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା ବୋଲି କହିଛନ୍ତି ସୁଧୀର ଏବଂ ସାଗରଙ୍କ ମା ଓ ଭଉଣୀ।
ଆଜ୍ଞା, ବାରମ୍ବାର 4-5 ମାସ ହେଲା ସାଧାରଣ ଗୋଟେ ଫୁଲ ଲାଗି, ଏଇଠି ଗୋଟେ ଗଛ ଥିଲା ଫୁଲ ଗଛ, ସେ ଫୁଲ ଗଛରୁ ଆମ ମା ଯାଇକି ଏମିତି ଫୁଲ ଅଛି ନା ନାହିଁ ଉଣ୍ଡି ଦେବାରୁ ଆସିକି ସୋଦାଗାଳି କଲା। ସାହି ପଡ଼ିଶା ସମସ୍ତେ ବି ଦେଖିଛନ୍ତି। ଏଇଠି ଆସିକି ସୋଦାଗାଳି କରିକି ଆମ ପିଲାମାନେ ଶୋଇଥିଲେ, ଉଠିକି ଆସିକି କ'ଣ ହେଲା ବୋଲି ଖାଲି ପଚାରୁ ପଚାରୁ ଆସିକି ବେକରେ ଖଣ୍ଡା ଲଗେଇଲା। ସେଇ ଦିନୁ ହିଁ ସେ ପିଲାଙ୍କୁ ଘରୁ ବାହାରିବାକୁ ବି ଦେଉନି। ବ୍ଲାକମେଲିଂ କରୁଛି, ପଇସା ମାଗୁଛି। 4-5 ଥର ପଇସା ବାଡ଼େଇଛି, 2 ଥର ପଇସା ଛଡ଼େଇଛି। ସେଇଠି ଅଟୋ ଥୁଆ ହେଇଛି, ଅଟୋ ବି ବାଡ଼େଇକି କାଚ ଏବେ 4 ଦିନ ତଳେ ଭାଙ୍ଗି ଦେଇଛି। ତାପରେ ଦି ଭାଇକି 2-4 ଥର 5 ଥର ବାଡ଼େଇଲାଣି, ଲୋକ ଲଗେଇକି ବି ବାଡ଼େଇଲା। କାହାରି ସାଙ୍ଗେ ସମ୍ପର୍କ ନଥିଲା। ଏମିତି ଝିଅ ପିଲା ପୁଅ ପିଲା କ'ଣ କଥା ହେବାକୁ ନେଇକି ଲୋକ ସାହି ପଡ଼ିଶା ଗୁଜବ ଉଠେଇଲେ। ଗୁଜବ ଉଠିଲା, ସେ ତା ସାଙ୍ଗେ କଥା ହେଉଛି, ଅମୁକ ହେଉଛି, ତମକ ହେଉଛି, ତା ଭିତରେ ତାପରେ ଆଉ କିଛି ହେଇନି।
କାଲି ବି ଏମିତି ବାଡ଼ିଆ ମାରା ହଣା କଟା ଗଲା ବାଟରେ। କ'ଣ ହେଇଛି କ'ଣ ନାହିଁ ବାପା, ଆମେ ତ ଆଗେ ଘରେ ରହିଛୁ। ଆଉ ସବୁବେଳେ ତ ହାଣ ମାର କଲା, ଠେଙ୍ଗା ଦେଲା କଲା। କାହିଁକି ତତେ 50,000 ଦେବୁ, କ'ଣ କାରଣ? ତା ମା ଗାଳି।